ବଜେଟ୍ ଦେଶର ଅର୍ଥ ବ୍ୟବସ୍ଥାର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ବଜେଟ୍ ଯେତିକି ଗୁରୁତ୍ୱପୂର୍ଣ୍ଣ, ଏହାର ପ୍ରସ୍ତୁତି ବି ସେତିକି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଭାରତରେ ବଜେଟକୁ ଲାଲ ରଙ୍ଗର ସୁଟକେସରେ ଅଣାଯାଇଥାଏ। କେବଳ ଭାରତ ନୁହେଁ, ଦୁନିଆର କେତେକ ଦେଶରେ ମଧ୍ୟ ଏପରି ହୋଇଥାଏ। ଆସନ୍ତୁ ଜାଣିବା ବଜେଟକୁ ଲାଲ କପଡ଼ା ଆଉ ଲାଲ ସୁଟକେସରେ କାହିଁକି ଅଣାଯାଇଥାଏ। ଲାଲ ରଙ୍ଗର ସୁଟକେସରେ ବଜେଟ ଆଣିବା ପ୍ରକ୍ରିୟା ବ୍ରିଟିଶ କାଳରେ ଆରମ୍ଭ ହୋଇଥିଲା। ବ୍ରିଟିଶ ସରକାର ଯେତେବେଳେ ବଜେଟକୁ ରେଡ୍ ଡିସ୍ପାଚ ବକ୍ସରେ ଆଣୁଥିଲେ, ଲେଦରରେ ତିଆରି ହୋଇଥିବା ଏହି ବକ୍ସରେ ଗୋଟିଏ ହ୍ୟାଣ୍ଡେଲ ବି ଲାଗିଥାଏ। ସେହି ସମୟରେ ଲାଲ ରଙ୍ଗ ବଜେଟର ମହତ୍ତ୍ୱ ସରକାରଙ୍କ ଅଧିକାର ଦର୍ଶାଇବା ପାଇଁ କରାଯାଉଥିଲା। ବଜେଟ ପ୍ରସ୍ତୁତ କରିବା ପାଇଁ ଲାଲ ରଙ୍ଗର ବେଶ ମହତ୍ତ୍ୱପୂର୍ଣ୍ଣ ଥିଲା। ତେବେ ଲାଲ ରଙ୍ଗକୁ ଏକ ଶକ୍ତିଶାଳୀ ରଙ୍ଗ ଭାବେ ବିବେଚନା କରାଯାଇଥାଏ, ଯାହା ଶକ୍ତି ଓ ଅଧିକାରର ପ୍ରତୀକ ଅଟେ। ଏହା ସୂର୍ଯ୍ୟ ଏବଂ ଅଗ୍ନି ଏବଂ ଜୀବନ ସହିତ ଜଡ଼ିତ। ଏହା ବ୍ୟବହାର କେତେକ ସଂସ୍କୃତିରେ ଧନ ଓ ସୌଭାଗ୍ୟର ପ୍ରତୀକ ରୂପେ କରାଯାଇଥାଏ। ଲାଲ ରଙ୍ଗର ସୁଟକେସରେ ବଜେଟ ପ୍ରସ୍ତୁତ କରି ସରକାର ଜନତାଙ୍କୁ ଶକ୍ତି, ସାମର୍ଥ୍ୟ ଓ ସ୍ଥିରତାର ସନ୍ଦେଶ ଦେଇଥାନ୍ତି। ସୁଟକେସ୍ ପରମ୍ପରା ଭାରତ ସରକାରଙ୍କୁ ଇଂରେଜମାନଙ୍କଠାରୁ ମିଳିଥିଲା। ପରେ ଏହାକୁ 2019 ମସିହାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପରିବର୍ତ୍ତନ କରି ସେହି ବର୍ଷ ଏକ ଲାଲ ରଙ୍ଗର କପଡ଼ା ବ୍ୟାଗରେ ଆର୍ଥିକ କାଗଜପତ୍ର ବା ବଜେଟକୁ ଉପସ୍ଥାପନା କରିଥିଲେ। ତେବେ ବ୍ୟାଗରେ ଆର୍ଥିକ କାଗଜପତ୍ର ବା ବଜେଟକୁ ସଂସଦରେ ଉପସ୍ଥାପନା କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।